ଗ୍ରୀଷ୍ମ ନ ଆସୁଣୁ ଦେଖାଗଲାଣି ଜଳକଷ୍ଟ, ଜଳ ପାଇଁ ହନ୍ତସନ୍ତ ଗ୍ରାମବାସୀ। ଗ୍ରୀଷ୍ମ ନ ଆସୁଣୁ ଦେଖାଗଲାଣି ବହୁ ପରିମାଣରେ ଜଳ କଷ୍ଟ। କାମ କରୁନି ସରକାରଙ୍କ ବସୁଧା ଯୋଜନା। ତେବେ ବିଶୁଦ୍ଧ ପାନୀୟ ଜଳ ଟିକେ ପାଇବା ପାଇଁ ଚାତକ ପରି ଚାହିଁ ରହୁଛନ୍ତି ଗ୍ରାମବାସୀ। ଗୋଟିଏ ପକ୍ଷରେ ପିଇବା ପାଣିର ଅଭାବ, ଅନ୍ୟ ପକ୍ଷରେ ପୋଖରୀର ମଇଳା ପାଣିରେ ସ୍ନାନ ଶୌଚ କରି ପ୍ରତିଦିନ ରୋଗରେ ଆକ୍ରାନ୍ତ ହେଉଛନ୍ତି ଗ୍ରାମବାସୀ। ତେବେ ଏନେଇ ଅଭିଯୋଗ କଲେ ବି ଶୁଣୁନାହାନ୍ତି କେହି। ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ମଙ୍ଗଳପୁର ଗ୍ରାମରେ ପ୍ରାୟ 700ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ତେବେ ଗାଁରେ ବସୁଧା ଯୋଜନାରେ ପାଣି ଟାଙ୍କି ବସିଛି, କିନ୍ତୁ ଘରେ ଘରେ ଏଯାଏଁ ପାଣି ପହଞ୍ଚି ପାରୁନି। ତେବେ ଗ୍ରାମର ପ୍ରାୟ 60ରୁ 70% ଲୋକ ପାନୀୟ ଜଳରୁ ବଞ୍ଚିତ ଥିବାବେଳେ 30ରୁ 40% ଲୋକଙ୍କ ଘରେ ପାନୀୟ ଜଳର ସଂଯୋଗୀକରଣ ଥାଇ ମଧ୍ୟ ଠିକ୍ ଭାବେ ପାଣି ଆସୁନି। ତେବେ ଗୋଟିଏ ପଟେ ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଥିବା ବେଳେ ଆଉ ଗୋଟେ ପଟେ ଅନ୍ୟ ସ୍ନାନ ଓ ଶୌଚ ପାଇଁ ଗାଁରେ ଭଲ ପୋଖରୀଟେ ବି ନାହିଁ। ତେବେ ଗାଁରେ ଥିବା ଦୁଇଟି ପରିତ୍ୟକ୍ତ ପୋଖରୀର ଦୁର୍ଗନ୍ଧ ଆବର୍ଜନା ପାଣିରେ ସ୍ନାନ ଶୌଚ କରି ଲୋକେ ବିଭିନ୍ନ ରୋଗରେ ସଂକ୍ରମଣ ହେଉଛନ୍ତି। ତେବେ ଏମିତିକି ପରିତ୍ୟକ୍ତ ପୋଖରୀକୁ ପାଣିକୁ ବ୍ୟବହାର କରିବା ଦ୍ୱାରା ଦେହ ହାତ କୁଣ୍ଡେଇ ହୋଇ ଫଳିଯାଉଛି ଓ ଗ୍ରାମବାସୀ ପୋଖରୀର ପୁନରୁଦ୍ଧାରଠୁ ନେଇ ପିଇବା ପାଣିର ସମସ୍ୟା ସମସ୍ତଙ୍କୁ ଜଣାଇଲେ ମଧ୍ୟ କେହି ଶୁଣୁନାହାନ୍ତି। ତେବେ ଜଳକଷ୍ଟରେ ହନ୍ତସନ୍ତ ହେଉଛନ୍ତି ମଙ୍ଗଳପୁରବାସୀ। ତେବେ ଗ୍ରାମରେ 700 ଘର ଥିବା ବେଳେ ବସୁଧା ଯୋଜନାରେ କେବଳ 286 ଘରକୁ ପାନୀୟ ଜଳର ସଂଯୋଗ ହୋଇଛି। ଏବେ ବି 414 ପରିବାର ପାନୀୟ ଜଳରୁ ବଞ୍ଚିତ ରହିଛନ୍ତି। ତେବେ ଏହି ସମସ୍ୟା ବହୁ ବର୍ଷର। ନେତାଠୁ ଧରି ପ୍ରଶାସନ ଗ୍ରାମବାସୀଙ୍କ ଗୁହାରି ନ ଶୁଣିବାରୁ ଲୋକଙ୍କ ଭରସା ଜିତିଥିବା 9 ନମ୍ବର ୱାର୍ଡର ମେମ୍ବର ଆଶୁ ସମାଧାନ ପାଇଁ ଲୋକମାନଙ୍କୁ ସଫେଇ କାର୍ଯ୍ୟରେ ଲାଗିଛନ୍ତି। ତେବେ ଅପରପକ୍ଷରେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ କହିଛନ୍ତି, ପାନୀୟ ଜଳର ସମସ୍ୟା ସମାଧାନ ପାଇଁ ଏକ ଘରୋଇ କମ୍ପାନୀକୁ କାର୍ଯ୍ୟାଦେଶ ଦିଆଯାଇଛି। ଏପରିକି ମେଗା ପ୍ରକଳ୍ପ ପାଇଁ ସର୍ଭେ କାର୍ଯ୍ୟ ସରିଯାଇଥିବା ବେଳେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଭୋଟ ପରେ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ସୂଚନା ଦେଇଛନ୍ତି। ତା ସହ ଅନେକ ସମୟରେ ମୋଟର ପୋଡ଼ିବା ଓ ସିଙ୍ଗଲ ଫେଜ୍ କାମ ନ କରୁଥିବା ସମସ୍ୟା ଉପୁଜୁଥିବାରୁ ଜଳ ଯୋଗାଣରେ ବ୍ୟାଘାତ ସୃଷ୍ଟି ହେଉଛି।
ଭାଇ, ଆପଣଙ୍କ ପରିଚୟଟା?
ମୁଁ ପ୍ରଫୁଲ୍ଲ କୁମାର ପ୍ରଧାନ, ମଙ୍ଗଳପୁର 2 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ଅସୁବିଧା ରହିଛି ଆଜି ଯେଉଁ ଆସିକି ସବୁ ଦଳ ବଳ ହେଇକିରି?
ଆମ ଗାଁରେ ଅନେକ ଗୁଡ଼ିଏ ଅସୁବିଧା ଅଛି। ପାଣି ସମସ୍ୟା, ପରିମଳ ଏବଂ ଜଳ, ଏ ସଙ୍କଟ ବହୁତ ଗୁଡ଼ିଏ ଅଛି। ଆମ ଗାଁ ଆଜି ନାହିଁ, ଆଜକୁ 10-12 ବର୍ଷ ପୂର୍ବରୁ ଅଛି। ଅଧା ଲୋକ ଯେଉଁ ପାନୀୟ ଜଳ ମିଳିଛି, 50% ଲୋକକୁ ମିଳିଛି, 50% ଲୋକ ଏବେ ମଧ୍ୟ ଅବହେଳିତ। ସେମାନେ ପାଣି ପାଇଁ ବହୁତ ଡହଳ ବିକଳ ହେଉଛନ୍ତି। ଖରାଦିନ ଆସିଲେ ମୋଟର ମଧ୍ୟ ବାରମ୍ବାର ପୋଡ଼ିଯାଉଛି। ବହୁତ ଲୋକ ହେଲେ ଯୋଡ଼ିଏ ମୋଟର କି 3ଟା ମୋଟର ଅଛି, ସେ ମୋଟର ପାଣି ସଫିସିଏଣ୍ଟ ହେଉନି। ଲୋକ ପାଣି ପାଇଁ ନଳକୂପ ଖଣ୍ଡେ ହେଲେ ମଧ୍ୟ ନାହିଁ। ମୁଁ ବିଡ଼ିଓଙ୍କୁ କହିଛି ନଳକୂପ ପାଇଁ, ପଞ୍ଚାୟତରେ ମଧ୍ୟ ବାରମ୍ବାର କହିଛି ନଳକୂପ ଖଣ୍ଡେ ହେଲେ ଆମ ୱାର୍ଡ଼ରେ କି ଆମ ତଳ ପଟେ କୌଣସି ପ୍ରକାର ଦେଉନାହାନ୍ତି। ପାଣି ପାଇଁ ବହୁତ ସମସ୍ୟା, ପୋଖରୀ ସମସ୍ୟା। ପୋଖରୀ ନୀଳ କଟକଟ ହେଇକିରି ଅଛି। ପୋଖରୀରେ ଗାଧୋଇବା ବହୁତ କଦର୍ଯ୍ୟ। ସେ ଗଛର ପତ୍ର ପଡ଼ୁଛି, କଦର୍ଯ୍ୟ ହେଇକିରି ବନ୍ଧ ପୋଖରୀ ଅଛି, କିନ୍ତୁ କେହି ମଧ୍ୟ ଶୁଣୁନାହାନ୍ତି। ବିଡ଼ିଓ, MLA ସମସ୍ତଙ୍କୁ ଜଣେଇଛୁ ଏ ବିଷୟରେ।
ଆଚ୍ଛା, ଏ ଯେଉଁ ମଇଳା ପାଣି ଅଛି, ଏ ମଇଳା ପାଣିରେ ହିଁ ଗାଧଉଛନ୍ତି ଆପଣ?
ହଁ, ଗାଁ ତ 80% ଲୋକ ଏପଟେ ବିଲବାଡ଼ି ଅଛି, କାମ କରିବାକୁ ଆସୁଛନ୍ତି, ଗାଧେଇବେନି କୁଆଡ଼େ ଯିବେ? ଆଉ ପାଣି ତ ନାହିଁ କେଉଁଠି ଗାଧେଇବା, ପୋଖରୀ ଖଣ୍ଡେ ନାହିଁ।
ତ ଏଠି ମଇଳା ପାଣିରେ ଗାଧେଇଲେ ତ ରୋଗ ହେଉଥିବ ଲୋକମାନଙ୍କୁ।
ରୋଗ ହେଉଛି ଅନେକ ଗୁଡ଼ିଏ, କାଚୁ କୁଣ୍ଡିଆ ଯାଦୁ ସମସ୍ତଙ୍କର ହେଉଛି ରୋଗ। ପାଣି ଆବର୍ଜନା ପାଣିରେ, ପୋଚକା ପାଣିରେ ଗାଧେଇଲେ ଦେଖୁନାହାନ୍ତି ଆପଣ, ଗାଧଉଛନ୍ତି ଅନେକ ଗୁଡ଼ିଏ ଲୋକ ଏବେ ମଧ୍ୟ ଗାଧଉଛନ୍ତି।
ଆଚ୍ଛା, ଯେଉଁ ଆପଣ ଏ ବିଷୟରେ ତ କହିଥିଲେ, ସେମାନେ କିଛି ନେଇନାହାନ୍ତି, ନିଷ୍ପତ୍ତି ନେଇନାହାନ୍ତି?
ନାଇଁ, ପ୍ରତିଶ୍ରୁତି ଦେଇଥିଲେ କିନ୍ତୁ କରିନାହାନ୍ତି, କାର୍ଯ୍ୟକାରୀ ହେଇନାହିଁ। ନିଜକୁ ଲଜ୍ଜା ଲାଗିଲା, ମୁଁ ଜଣେ ୱାର୍ଡ଼ ମେମ୍ବର ବୋଲି ନିଜକୁ ଖରାପ ଲାଗିଲା ଯେ ମୁଁ ନିଜେ ନିଜ ପଇସାରେ ସାଇ ଭାଇଙ୍କୁ ନେଇକରି ଲକ୍ଷେ ଟଙ୍କା ଖର୍ଚ୍ଚ କରି ଗୋଟେ ପୋଖରୀ ତୋଠଟି ଏଇଠି କରିଲି। ଏଇଠି ଗାଧଉଛନ୍ତି ଅଧିକ ଲୋକ, ହେଲେ ସ୍ତ୍ରୀ ଲୋକ ପାଇଁ ନାହିଁ ବୋଲି କାଲି ସ୍ତ୍ରୀ ଲୋକମାନେ ସେଇଠି ସଫା କରୁଥିଲେ। ମୁଁ କହିଲି ମୁଁ ଦେବି 20-25 ହଜାର, ଆଉ ଥରେ ଗୋଟେ ତୋଠଟି କରନ୍ତୁ।
ଆଚ୍ଛା, ନିର୍ବାଚନ ଆସିଲେ ତ ବହୁତ ଲୋକ ଆସୁଛନ୍ତି, ନେତାମାନେ ଆସୁଛନ୍ତି, କଥା ପ୍ରତିଶ୍ରୁତି ବି ଦଉଥିବେ ତ।
ହଁ, ଆସୁଛନ୍ତି ମାଳ ମାଳ ପ୍ରତିଶ୍ରୁତି, ହାତୀ କରି ଘୋଡ଼ା କରି ସମସ୍ତେ ପ୍ରତିଶ୍ରୁତି, କାର୍ଯ୍ୟକାରୀ ନାହିଁ। ଆଜି ପର୍ଯ୍ୟନ୍ତ ଆମ ଗାଁର ପ୍ରତିଶ୍ରୁତି ହିଁ ପ୍ରତିଶ୍ରୁତିରେ ରହିଛି, କାର୍ଯ୍ୟକାରୀ ନାହିଁ। ବାରମ୍ବାର ପ୍ରତିଶ୍ରୁତି। ଆଉ ମନ୍ଦିର ଠାକୁର ମୁଣ୍ଡରେ ହାତ ଦେଇକିରି କହିଦେଉଛି ହାତୀ କରି ଘୋଡ଼ା କରି, ତାପରେ କିଏ ନାହିଁ, ନିଜ ସ୍ୱାର୍ଥରେ ମାୟା। ଆଉ
ଏବେ ପୁଣି ନିର୍ବାଚନ ଆସୁଛି, ଏବେ ତ ପୁଣି ନେତାମାନେ ଆସିବେ।
ହଁ, ନେତାମାନେ ସ୍ୱାର୍ଥକୁ ନେଇକି ଆସିବେ। ତାଙ୍କେ ରାଜନେତା ହେଲେ ତାଙ୍କେ କୋଠା ବାଡ଼ି ବାଡ଼େଇବେ, ବଡ଼ ବଡ଼ିଆ ହେବେ। ସେ ଜିନିଷ ଏକା ଭୋଟ ପାଲା ଜାଗିଆ ମଦ ମାଂସ ଦେଇକିରି ଭୋଟ ଗଣ୍ଡି ହାତେଇକିରି, ଆଉ ସେବା ନୀତି ଶିଖିନାହାନ୍ତି ସେମାନେ। ଖାଲି କହୁଛନ୍ତି 24 ଘଣ୍ଟିଆ ସେବା ଆମେ କରୁଛୁ। ଖାଲି ମାଳ ମାଳ ମିଡ଼ିଆ ଆଗରେ ସେବା, ଆଉ ପୋଷ୍ଟରରେ ବ୍ୟାନରରେ ସେବା। ସେବା କାର୍ଯ୍ୟକାରୀ ନାହିଁ। ପୋଷ୍ଟର ବ୍ୟାନରରେ ସେବା, ଆମ ନବୀନ ସରକାର ଦୁନିଆ ଯୋଜନା, କାହିଁ କୌଣସି ଯୋଜନା ଆମ ଗାଁରେ କାର୍ଯ୍ୟକାରୀ ହେଇଛି କାହିଁ ଗୋଟିଏ କୁହନ୍ତୁ? କୌଣସି ଯୋଜନା ଉପଯୁକ୍ତ ସମସ୍ତଙ୍କୁ ମିଳିଛି ଯୋଜନା? ଓ ବେଗ ଯୋଜନା, ଛତା ଯୋଜନା, ଭତ୍ତା ଯୋଜନା, ଉଡ଼ା ଏ ବିନା ଆଉ କିଛି ମିଳିନି। ଭତ୍ତା, ଛତା, ଜୋତା ଏଇ ଜିନିଷ ଆଉ କୌଣସି ମିଳିନି। ବେଗ ଯାହା କ'ଣ କାର୍ଯ୍ୟକାରୀ ବେଗ? ମୋ ଗାଁରେ ତ ପାଣିର ସମସ୍ୟା ଅଛି। ପାଣି ପାଇଁ ସେ ବେଗ ଯେତିକି ଟଙ୍କା ଖର୍ଚ୍ଚ କଲେ ସେ ପାଣି ପୋଖରୀଟା ସୁବିଧା ହେଇଥାନ୍ତେ, ମୋର 80% ଲୋକ ସୁରକ୍ଷିତ ରହିଥାନ୍ତେ।
ସାର୍ ପରିଚୟ। ସାର୍ ପରିଚୟ।
ମୋ ନାମ ଏସ୍ ଶ୍ରୀନିବାସ ରାଓ, କନିଷ୍ଠ ଯନ୍ତ୍ରୀ, RW section, Aska ବ୍ଲକର। ତା ସହିତ ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଚାର୍ଜରେ ଅଛି ଆସ୍କା ସବ୍ ଡିଭିଜନରେ।
ସାର୍, କ'ଣ କହିବେ ମଙ୍ଗଳପୁର ପାଣି ସମସ୍ୟା?
ମଙ୍ଗଳପୁର ସମସ୍ୟା ପଞ୍ଚାୟତର ନାହିଁ, କିନ୍ତୁ ପ୍ରତ୍ୟେକଟି ଗାଁରେ ଆସୁଛି। ବର୍ତ୍ତମାନ ଜଳସ୍ତର ଟିକେ କମିଯା ହେତୁ ଆମର ପ୍ରତିଟି ଜାଗାରେ ଯେଉଁଟା ଆମେ 50 ମିଟର ବା 60 ମିଟର ଲୋରିଂ କରୁଛୁ, ଦେଖୁଛୁ। ତତ୍ ସହିତ ଆଉ ଗୋଟେ ବୋର୍ ବି କରିବାକୁ କରୁଛୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅନୁସାରେ। ତ ବର୍ତ୍ତମାନ ତ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଛି, ଆମେ କେଉଁଠି ପରମିସନ୍ ନେଇକି ଯଦି ଏଲାଉ କରିବେ ତାହେଲେ ଆମେ ଗୋଟେ ଗୋଟେ ବୋର୍ଟେ ଖୋଳିବୁ। ତା ସହିତ ମଙ୍ଗଳପୁରଟା ସ୍କିମ୍ଟା ଆମର 40 LPCରେ ତିନୋଟି ବୋର୍ ମାଧ୍ୟମରେ ପାଣି ଯୋଗାଯାଉଛି। ଆଉ ପ୍ରତ୍ୟେକ ଘରକୁ ଆମେ କରିନୁ, କାହିଁକି ସେ ସ୍କିମ୍ଟା ଆମର 40 LPCରେ ସ୍କିମ୍ଟା ତାକୁ ମେଗାକୁ ଦିଆହେଇଛି, ଯେଉଁଟାକି ସେ ସର୍ଭେ କରିସାରିଲାଣି। କୋଡ଼୍ ଅଫ୍ କଣ୍ଡକ୍ଟ ଉଠିଗଲା ପରେ ପାଇପ୍ ଲାଇନ୍ କାମ କରିବ।
Bureau report, Sangharsh TV.